ଆଜି ଯେତେବେଳେ ବସୁଦେବ ମହାପ୍ରଭୁଙ୍କୁ ମସ୍ତକରେ ଧାରଣ କରି ନେଉଛନ୍ତି ନା, ଟୋକେଇରେ ବୋହି ନେଇ ଉଗ୍ରସେନ ସେତେବେଳେ ପଥରୋଧ କଲେ। ଆଜି ଚୋର ଚୋର ବୋଲି ଆଖ୍ୟା ଦେଲେ ଭଳି ସତେ ଅବା ଯେମିତି ବାଟ ଓଗାଳିଲେ ବସୁଦେବଙ୍କର। ଆଜି ବସୁଦେବ କହିଲେ, ଭାଇରେ, ମତେ ଆଉ ବେଶୀ ସମୟ ନାହିଁ, ମୁଁ ପ୍ରଭୁଙ୍କୁ ମସ୍ତକରେ ନେଇଯାଉଛି। ଆଜି ଉଗ୍ରସେନ ହାସ୍ୟାସ୍ପଦ ବାକ୍ୟରେ କହିବାରେ ଲାଗିଲେ। ମୁଁ ଚୁମ୍ବକରେ କହିଦେଇ ଆଗକୁ କଥା ପ୍ରସଙ୍ଗକୁ ନେବି। ଏ ଯାହା ଗତକାଲିର ଅନ୍ତିମ ପର୍ଯ୍ୟାୟର ପ୍ରସଙ୍ଗ, ତେଣୁ ଆପଣମାନେ ମୋତେ କ୍ଷମା କରିବେ। ଆଜିର ପ୍ରସଙ୍ଗ ବିସ୍ତୃତ ପ୍ରସଙ୍ଗ, ରୁକ୍ମିଣୀ ବିବାହଙ୍କର ପର୍ଯ୍ୟନ୍ତ ପ୍ରସଙ୍ଗ, ତେଣୁ ଚୁମ୍ବକରେ କହିଦେଇ ମୁଁ କଥାକୁ ଆଗକୁ ଆଗେଇ ନେବି। ଆଜି ଉଗ୍ରସେନ ପଥ ଓଗାଳିଲେ ଆଉ ମହାପ୍ରଭୁ ସେଇଠି କଣ କଲେ ନା, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ମଧ୍ୟ ଦେଖାଇଲେ, ଯାହାକି ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଉଗ୍ରସେନ କହିଲେ, ତୁ ଯେବେ ଅଟୁ ଭଗବାନ, ଦେଖା ତୁ ଶଙ୍ଖ ଚକ୍ର ଚିହ୍ନ। ମହାପ୍ରଭୁ ହସିଦେଲେ, କହିଲେ, ନାଇଁ ଉଗ୍ରସେନ, ତୁମେ ସେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନକୁ ଦେଖ ନା, ତୁମେ କଣ ଦେଖ ନା, ତୁମେ ମୋର ବିଶ୍ୱରୂପକୁ ଦେଖ। ଆଜି ବିଶ୍ୱରୂପ ପ୍ରଦର୍ଶନ କରେଇଲେ ମହାପ୍ରଭୁ ଉଗ୍ରସେନଙ୍କୁ। ଅସଂଖ୍ୟ ପାହାଡ଼ ପର୍ବତ, ଅସଂଖ୍ୟ ନଦୀ ନାଳ ଜାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅସଂଖ୍ୟ ପାହାଡ଼ ପର୍ବତ, ଅସଂଖ୍ୟ ନଦୀ ନାଳ ଜାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମ କୋପେ ଛନ୍ତି ରହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। ଆଜି ମହାପ୍ରଭୁ ବିଶ୍ୱରୂପ ପ୍ରଦର୍ଶନ କରେଇଲେ, ଯୋଉଠି ଅସଂଖ୍ୟ ବ୍ରହ୍ମା, ଅସଂଖ୍ୟ ବିଷ୍ଣୁ, ଅସଂଖ୍ୟ ମହେଶ୍ୱର ବିରାଜିତ ହୋଇଅଛନ୍ତି। ପ୍ରକୃତରେ ଆମେମାନେ କହନ୍ତି ସିନା ମହାପ୍ରଭୁ ଜନ୍ମ ହେଲେ ବୋଲି, ମହାପ୍ରଭୁ କେବେ ହେଲେ ଜନ୍ମ ହୁଅନ୍ତି ନାହିଁ। ଯଦି ମହାପ୍ରଭୁ ଜନ୍ମ ହଉଥାନ୍ତେ, ତାହେଲେ ଆମେମାନେ ଯେମିତି ଜନ୍ମ ହେଇ ସାରିଲା ପରେ, ଆମେମାନେ ମରିଗଲା ପରେ ଆମେମାନେ କ'ଣ କରୁଛନ୍ତି ନା, ବାର୍ଷିକ ଶ୍ରାଦ୍ଧ କରୁଛନ୍ତି ଯେମିତି, ଠିକ ସେମିତି ମହାପ୍ରଭୁଙ୍କର ମଧ୍ୟ ଶ୍ରାଦ୍ଧ ଦିବସ ଥାନ୍ତା। ମହାପ୍ରଭୁ ଜନ୍ମ ହୁଅନ୍ତି ନାହିଁ, ମହାପ୍ରଭୁ ପ୍ରକଟ ହୁଅନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଜନ୍ମ କରିବାର ଶକ୍ତି ଆଉ ସାମର୍ଥ୍ୟ ବା କାହାର ଅଛି? ଯାହାଙ୍କୁ ବେଦରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ହିରଣ୍ୟ ଗର୍ଭା ବୋଲି କୁହାଯାଇଛି, ଯାହାଙ୍କ ଗର୍ଭରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହୋଇଅଛନ୍ତି, ତାଙ୍କୁ ଗର୍ଭରେ ଧାରଣ କରିବାର ଶକ୍ତି ଅବା କାହାର ଅଛି? ଏଇଠି ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ଯାହାଙ୍କର ଗର୍ଭରେ ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହୋଇଅଛନ୍ତି ଅତି ସୁନ୍ଦର ଭାବରେ। ସେଇଥିପାଇଁ ଆପଣମାନେ ଦେଖିବେ, ମହାପୁରୁଷମାନେ କଲମ କରିଛନ୍ତି, କହିଲେ, ଯେତକ ବିଷ୍ଣୁ ଅବତାର ସର୍ବೈ କ୍ଷେତ୍ରରୁ ବାହାର। କହିଲେ, ମହାପ୍ରଭୁ ଜଗନ୍ନାଥଙ୍କର ନିକଟରୁ ସମସ୍ତ ଦେବାଦେବୀ ଆବିର୍ଭୂତ ଅଛନ୍ତି। କହିଲେ, ଯେତକ ବିଷ୍ଣୁ ଅବତାର ସର୍ବೈ କ୍ଷେତ୍ରରୁ ବାହାର, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀ ଜଗନ୍ନାଥ ପରମ, ଏଥୁ ବାହାର କେତେ ବ୍ରହ୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। କହିଲେ, ଯାହାଙ୍କ ଗର୍ଭରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହେଇଅଛନ୍ତି। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ପାଖରୁ ଅସଂଖ୍ୟ ବ୍ରହ୍ମା, ଅସଂଖ୍ୟ ବିଷ୍ଣୁ, ଅସଂଖ୍ୟ ମହେଶ୍ୱର ଦେବାଦେବୀ ଆବିର୍ଭୂତ ହୋଇଅଛନ୍ତି। ସେଇଥିପାଇଁ ଆମ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର ଧାମ ହେଉଛନ୍ତି ଚାରିଧାମ ଭିତରେ ଶ୍ରେଷ୍ଠ ଧାମ। ସେଥିପାଇଁ ଆମେମାନେ ଯିବା ରାମେଶ୍ୱର ରାମନାଥଙ୍କୁ ଦର୍ଶନ କରି ଆସିବା, ବଦ୍ରିକା ଯାଇ ବଦ୍ରିନାଥଙ୍କୁ ଦର୍ଶନ କରି ଆସିବା। କିନ୍ତୁ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ତାହେଲେ ତୀର୍ଥଯାତ୍ରାର କେବେ ହେଲେ ପୂର୍ଣ୍ଣତା ପ୍ରାପ୍ତି ହୁଏ ନା। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛନ୍ତି ସର୍ବକ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ କ୍ଷେତ୍ର। ସେଥିପାଇଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭ ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହୋଇଅଛନ୍ତି। ତାଙ୍କୁ ବା ଗ୍ରହଣ, ତାଙ୍କୁ ବା ଜନ୍ମ କରିବାର ଶକ୍ତି ସାମର୍ଥ୍ୟ କାହାର ଅଛି? କିନ୍ତୁ ଲୀଳାବଶତଃ ମହାପ୍ରଭୁ କୁହାଯାଇଛନ୍ତି। ଭକ୍ତ ପାଖରେ ମହାପ୍ରଭୁ ଲୀଳା କରନ୍ତି। ମନୁଷ୍ୟ ଯାହା କରେ ତାହା ହେଉଛି କର୍ମ, ଆଉ ଭଗବାନ ଯାହା କରନ୍ତି ତାହା ହେଉଛନ୍ତି ଲୀଳା। ସେଇଥିପାଇଁ ମହାପ୍ରଭୁ ଲୀଳା ଛଳରେ କୁହାଯାଇଛନ୍ତି ମାଙ୍କର ଗର୍ଭରୁ ପ୍ରକଟ ହେଇଛନ୍ତି ବୋଲି। ତେବେ ଯାଉ, ଆଜି ମହାପ୍ରଭୁ ଅସଂଖ୍ୟ ବ୍ରହ୍ମା, ଅସଂଖ୍ୟ ବିଷ୍ଣୁ, ଅସଂଖ୍ୟ ମହେଶ୍ୱର କୁ ପରିବ୍ୟାପ୍ତି କରିଥିବାର ସ୍ୱରୂପ ବିଶ୍ୱରୂପକୁ ପ୍ରଦର୍ଶନ କରିବାର ଲାଗିଲେ। ଆଜି ଉଗ୍ରସେନଙ୍କର ଦେହ ଥରହର ହବାର ଲାଗିଲା, ଧୈର୍ଯ୍ୟଚ୍ୟୁତି ହେଇଗଲା। ଆଜି ଦେଖିଲେ ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲ ମୋ କୁପେଛନ୍ତି ରହି, ସେ ହେଉଛନ୍ତି କୃଷ୍ଣ କହ୍ନୈୟାଲାଲ ମହାପ୍ରଭୁ ଜଗନ୍ନାଥ ଜଗଦୀଶ୍ୱର ନାରାୟଣ। ଆଜି ମହାପ୍ରଭୁଙ୍କୁ ଆଜି ବସୁଦେବକୁ ବାଟ ଛାଡ଼ିଦେଲେ ଉଗ୍ରସେନ। ତାପରେ ପରେ ଯାହା ଗତକାଲିର ଅନ୍ତିମ ପର୍ଯ୍ୟାୟର ପ୍ରସଙ୍ଗ ଆପଣମାନେ ଶ୍ରବଣ କରିଥିବେ। ଆଜି ଯମୁନା ନଦୀ ମଧ୍ୟ ଉଛୁଳିବାର ଲାଗିଲେ, ନାକରେ ପାଣି ପଶିଗଲା ବସୁଦେବଙ୍କର। ବସୁଦେବ ମହାପ୍ରଭୁଙ୍କୁ ତ୍ରାହି ତ୍ରାହି ଆର୍ତ ଚିତ୍କାର କଲେ। ଆଉ ମହାପ୍ରଭୁ ପାଲଟେଇ ଦେଇ ଆଜି କଣ କଲେ ନା, ମାଙ୍କୁ ବସୁଦେବ ଧରି ଆସିଲେ। ଯାହା ପୂର୍ବରୁ କଥା ଥିଲା, ତୋତେ ଆଣିବେ ମତେ ଥୋଇ, ଏକଥା ନ ଜାଣିବେ କେହି। ଆଜି ଦେବକୀ ମାଙ୍କର କୋଳରେ କନ୍ୟାଟିକୁ ଥୋଇଦେଲେ। ଆଉ କ୍ରନ୍ଦନର ରୋଳରେ ଚତୁର୍ଦିଗ ପ୍ରକମ୍ପିତ ହବାର ଲାଗିଲା। ପୁଣି ପୁନର୍ବାର ବସୁଦେବ ଦେବକୀ ମାଙ୍କର ପାଦ ଆବଦ୍ଧ ହେଇଗଲା, କାରାଗାରରେ ବନ୍ଦୀ ହେଇ ରହିଲା ଭଳି ପୁଣି ସମସ୍ତେ ବନ୍ଦୀ ହେଇଗଲେ। ଆଜି କାନରେ ପଡ଼ିଲା ପ୍ରହରୀ ମାନଙ୍କର, କନ୍ୟାଟିଏ କଇଁ କଇଁ ହେଇ କାନ୍ଦୁଛି। ସମସ୍ତେ ଚାଲିଗଲେ କଂସ ନିକଟକୁ, କହିଲେ ମହାରାଜ, କନ୍ୟାଟିଏ ଜନ୍ମ ହେଇଛି। ଆଜି କଂସ ହସିବାର ଲାଗିଲେ, ମନେ ମନେ ଉଚ୍ଚାଟିତ ବାକ୍ୟ କହିବାର ଲାଗିଲେ, କନ୍ୟାଟିଏ ଜନ୍ମ ହେଇଛି, ଦେବତା ବୋଧେ ମୋ ଭୟରେ ପ୍ରଭୁ ଆଉ ଆସିଲେ ନାହିଁ। ନାରଦଙ୍କୁ ତ ନାଟ ଲଗେଇବାର ଜଣା। ନାରଦ ମହର୍ଷି ବୀଣା ବାଦନ କରି କରି ଆସି ପହଞ୍ଚିଗଲେ, କଂସ ପାଖରେ ପହଞ୍ଚିଗଲେ ନାରଦ। ନାରଦ ପଚାରିବାରେ ଲାଗିଲେ କଂସ, ଆରେ କଂସ, ତୁ କଣ ଏତେ ମନ ଖୁସିରେ ଅଛୁ? ନା ହେ ଦେବର୍ଷି, ମୋ ଭୟରେ ଭଗବାନ କନ୍ୟାଟିକୁ ପଠେଇଦେଲେ ଆଉ ନିଜେ ଆସିଲେ ନାହିଁ। ହସିଦେଲେ ନାରଦ ମହର୍ଷି, କହିଲେ ଆରେ କଂସ, ଆରେ ତୋତେ ଶାସ୍ତ୍ର ପୁରାଣ ବିଷୟରେ କିଛି ଜଣା ଅଛି ନା ନାହିଁ ତୁ କହ। ଆରେ ତୁ ପୁରାଣ ଶାସ୍ତ୍ର ପଢୁଛୁ ନା ନାହିଁ? ମନେ ପକା ସେଦିନ କଣ ହେଇଥିଲା। ମହିଷାସୁର ଦୈତ୍ୟ ଥିଲା, ଦେବଙ୍କୁ ବହୁ କଷ୍ଟ ଦେଲା। ତୁ ମନେ ପକା କଂସ ସେଦିନର କଥା। ସେଦିନ ମହିଷାସୁର ନାମରେ ଜଣେ ଦୈତ୍ୟ ଥିଲା ଆଉ ଦେବତା ମାନଙ୍କୁ ଥରହର କରି ରଖୁଥିଲା। ଆଉ ସେତେବେଳେ ଦେବତା ମାନେ ତ୍ରାହି ତ୍ରାହି ଆର୍ତ ଚିତ୍କାର କଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତେଜରୁ ସେଦିନ ଆବିର୍ଭୂତ ହେଇଯାଇଥିଲେ ମା ଦୁର୍ଗେ, ଦୁର୍ଗତି ନାଶିନୀ ଦୁର୍ଗେ ମହାମାୟୀ। ଯେତେବେଳେ ଦେବକୂଳକୁ ବିପତ୍ତି ଆସେ, ସେତେବେଳେ ମହାପ୍ରଭୁ ନାରୀ ସ୍ୱରୂପ ଧାରଣ କରି ଆସୁରିକ ଶକ୍ତିର ବିନାଶ କରନ୍ତି। ମନେ ପକା ସେଦିନର କଥା। ସେଦିନ ନାରୀଟିଏ ତ ମହିଷାସୁରକୁ ବଧ କରିଥିଲା ନା? ତେଣୁ ଆମ ଜଗନ୍ନାଥ ମହାପ୍ରଭୁ କେତେବେଳେ ଆମମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ କାଳୀ ହେଇଯାଆନ୍ତି, ଦୁର୍ଗା ହେଇଯାଆନ୍ତି, ଲକ୍ଷ୍ମୀ ହେଇଯାଆନ୍ତି। ସେଥିପାଇଁ ଅତି ସୁନ୍ଦର ଭାବରେ ଶାସ୍ତ୍ର କହନ୍ତି, ଏକୋ ହି ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗ କାଳୀ କୋପେଷୁ କାଳୀ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ।
ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଲ ଭଗବାନ କି। କହିଲେ ଏକୋ ହି ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଥା ବିନିଯୋଗ କାଳୀ କୋପେଷୁ କାଳୀ। ଯେତେବେଳେ କୋପ କରିବାର ସମୟ ଆସି ପହଞ୍ଚିଯାଏ ନା, ସେତେବେଳେ ମହାପ୍ରଭୁ କଣ କରନ୍ତି? ସେତେବେଳେ କାଳୀ କରାଳି ରୂପକୁ ଧାରଣ କରନ୍ତି। ସେଇଥିପାଇଁ ଚଣ୍ଡୀରେ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛନ୍ତି କଣ ନା, ସବାରୁଢ଼ ମହାଭୀମಂ ଘୋରଦ୍ରଷ୍ଟಂ ବରପ୍ରଦಂ ହାସ୍ୟଯୁକ୍ତಂ ତ୍ରିନେତ୍ରଂ ଚ କପାଳ କର୍ତ୍ତୃକାଧରಂ ମୁକ୍ତକେଶୀଂ ଲୋଳୋଜିହ୍ୱಂ ପିବନ୍ତୀଂ ରୁଧିରଂ ମୁହୁଃ ଚତୁର୍ବାହୁ ଯୁତାଂ ଦେବୀ ବରಂ ଭୟଂ କରಂ ସ୍ମରେ। ଅତି ସୁନ୍ଦର ଭାବରେ ଚଣ୍ଡୀରେ ବର୍ଣ୍ଣିତ ଅଛନ୍ତି। ଯେତେବେଳେ କୋପ କରିବାର ସମୟ ଆସି ପହଞ୍ଚିଯାଏ, ସେତେବେଳେ ମହାପ୍ରଭୁ ସ୍ୱୟଂ କଣ କରନ୍ତି ନା, କାଳୀ ରୂପରେ ଅବତୀର୍ଣ୍ଣ ହେଇଯାନ୍ତି। ସେଇଥିପାଇଁ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ କଣ କୁହାଯାଏ ନା, ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ। କହିଲେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ଯେତେବେଳେ କୋପ କରିବାର ସମୟ ଆସି ପହଞ୍ଚିଯାଏ, ସେତେବେଳେ ପ୍ରଭୁ କଣ କରନ୍ତି ନା, କେତେବେଳେ କାଳୀ ରୂପରେ ଅବତୀର୍ଣ୍ଣ ହେଇଯାନ୍ତି। ଆଉ ଯେତେବେଳେ ଯୁଦ୍ଧ କରିବାର, ସମର କରିବାର ସମୟ ଆସି ପହଞ୍ଚିଯାଏ, ସେତେବେଳେ ସେ କଣ କରନ୍ତି ନା, କୋପେଷୁ କାଳୀ ସମରେ ଚ ଦୁର୍ଗା। ସମର କଲାବେଳେ, ରଣ କଲାବେଳେ, ସେତେବେଳେ ସେ ଦୁର୍ଗେ ଦୁର୍ଗତି ନାଶିନୀ ରୂପରେ ଅବତୀର୍ଣ୍ଣ ହେଇଯାନ୍ତି। ନାଭୌ ସର୍ବରବିନ୍ଦಂ ତଦୁପରି ବିମଳಂ ମଣ୍ଡଳಂ ଚଣ୍ଡରଶ୍ମୈ ସଂସାର ସୈକସାରಂ ତ୍ରିଭୁବନ ଜନନୀಂ ଧର୍ମ କାମ ଦୟାଢ୍ୟಂ ତସ୍ମିନ୍ ମଧ୍ୟେ ତ୍ରିକୋଣେ ତତ୍ର ତନୁଧରಂ ଛିନ୍ନମସ୍ତಂ ପ୍ରଶସ୍ତಂ ତାଂ ବନ୍ଦେ ଜ୍ଞାନରୂପଂ ନିଖିଳ ଭୟହରಂ ଯୋଗିନୀ ଯୋଗବନ୍ଦ୍ୟಂ ଓಂ ଜଟାଜୁଟ ସମାଯୁକ୍ତ ଅର୍ଦ୍ଧେନ୍ଦୁ କୃତଶେଖରಂ ଲୋଚନନ୍ତ୍ର ସଂଯୁକ୍ତಂ ପୂର୍ଣ୍ଣେନ୍ଦୁ ସଦୃଶାନନಂ ଅତସୀ ପୁଷ୍ପବର୍ଣ୍ଣାଭಂ ସୁପ୍ରତିଷ୍ଠା ସୁଲୋଚନಂ ନବଯୌବନ ସମ୍ପନ୍ନಂ ସର୍ବାଭରଣଭୂଷିତಂ ସୁଚାରୁ ଦଶନଂ ତଦ୍ୱତ୍ ପୀନନତ ପୟଧରಂ ତ୍ରିଭଙ୍ଗସ୍ତନ ସଂସ୍ଥାନಂ ମହିଷାସୁରମର୍ଦିନୀಂ ମଧ୍ୟେ ସୁଦବ୍ଧି ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତಂ ପରିପୀତବର୍ଣ୍ଣಂ ଜିହ୍ୱାଗ୍ରମଦୈକରେଣ ଦେବୀନ୍ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦାଭିଗତନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟಂ ଦ୍ୱିଭୁଜାଂ ନମାମି। ଶୁମ୍ଭସ୍ୟୈବ ନିଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ। ଯେତେବେଳେ ସମର କରିବାର ସମୟ ଆସି ପହଞ୍ଚିଯାଏ, ସେତେବେଳେ ସେ ଦୁର୍ଗେ ଦୁର୍ଗତି ନାଶିନୀ ସ୍ୱରୂପରେ ଅବତୀର୍ଣ୍ଣ ହେଇଯାନ୍ତି। ତେଣୁ ଆଜି ସେଇ କଥା ନାରଦ ମହର୍ଷି କହିବାର ଲାଗିଲେ କଂସକୁ, ଆରେ କଂସ, ତୁ କଣ ପୁରାଣ ଶାସ୍ତ୍ର ପଢୁନୁ? ସେଦିନ ମହିଷାସୁର ଦୈତ୍ୟ ଥିଲା, ଦେବଙ୍କୁ ବହୁ କଷ୍ଟ ଦେଲା, ଆଉ ନାରୀଟିଏ ସେଦିନ କଣ କରିଥିଲା? ମହିଷାସୁରର ବଧ କରିଥିଲା। ତେଣୁ ଯଦି ପ୍ରଭୁ ନାରୀ ରୂପରେ ଚାଲି ଆସିଲେ, ତାହେଲେ ତୋର ଅବସ୍ଥା କଣ ହବ ବୁଝିଲୁ? ଜାଣୁଛୁ ନା ନାଇଁ? ଆଜି ନାଟ ଲଗେଇ ଦେଇ ନାରଦ ମହର୍ଷି ଚାଲିଗଲେ। କଂସ ମନେ ମନେ ବିଚାର କଲା, ରେ ସତ ତ। ଆଜି ସାଙ୍ଗେ ସାଙ୍ଗେ ଦେବକୀଙ୍କର କୋଳକୁ ଧାଇଁଗଲା କଂସ। ଆଉ ଦେବକୀଙ୍କର କୋଳରୁ ଆଜି କନ୍ୟାଟିକୁ ଭିଡ଼ି ଆଣିଲା। ଆଉ ମା ମହାମାୟୀ ବିଜୁଳି କନ୍ୟା ରୂପରେ ଆଜି ଯେତେବେଳେ କଂସ ଶିଳାରେ ପିଟିବାକୁ ଯାଉଛି ନା, ମା ନିକ୍ଷେପିତ ହେଇଗଲେ।
ଆଉ ଆଜି ମା ଉଚ୍ଚାଟିତ ବାକ୍ୟରେ କହିବାର ଲାଗିଲେ, ଆରେ କଂସ, ତୋର ମରିବାର ସମୟ ପାଖେଇ ଆସିଲାଣି। ଆଉ ତୋତେ ଯୋଉ ମାରିବା ପାଇଁ ଶକ୍ତିର ଆବଶ୍ୟକତା ଥିଲା ନା, ସେ ଜନ୍ମ ହିଁ ସୁରକ୍ଷିତ ଅବସ୍ଥାରେ ଅଛି। ଆଜି କଂସ ମନେ ମନେ ବିଚଳିତ ହେଇଯାଉଛି। ଆଉ ଯେହେତୁ ମାଙ୍କର ପାଦକୁ ଧରିଛି ନା, ଆଜି କଂସର ମଧ୍ୟ ଜ୍ଞାନ ଉଦୟ ହେଇଗଲା। ଆଜି ଦେବକୀ ବସୁଦେବଙ୍କୁ ଆଜି ବନ୍ଦୀ ମୁକ୍ତ କରିଦେଇଛି, ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଛି। ଆଉ ତାପରେ ପରେ ଆପଣମାନେ ଦେଖିବେ, କଂସର କିନ୍ତୁ ମନ ମଧ୍ୟରେ ଗୋଟିଏ କଥା ଆଜି ଘାରି ହବାର ଲାଗିଛି, ଯା ନାରଦ ମହର୍ଷିଙ୍କର କଥା, ଯିଏ ମା ରୂପରେ କାଳେ ପ୍ରଭୁ ଆସି ତୋତେ ମାରିବେ। ଆଉ ଯେତେବେଳେ ମାକୁ ନିକ୍ଷେପିତ କଲା କଂସ, ସେତେବେଳେ ଯୋଉ ମା ଆକାଶବାଣୀ କରିଥିଲେ କଂସକୁ, କଣ ନା ତୋତେ ମାରିବାର ଶକ୍ତି ସୁରକ୍ଷିତ ଅବସ୍ଥାରେ ଅଛି। କଂସ ମନେ ମନେ ବିଚାର କଲା, ମୋତେ ମାରିବା ପାଇଁ ନାରାୟଣ କୋଉ ରୂପ ଧାରଣ କରି କୋଉଠି ଅଛନ୍ତି? ଆଜି ସମସ୍ତଙ୍କୁ କହିବାର ଲାଗିଲା, ଯୋଉଠି ବ୍ରାହ୍ମଣ ଦେବତା ଦେଖିବ ତାଙ୍କୁ ବାଡ଼େଇବାର ଲାଗ, ଦାଢ଼ି ଥୁରି ରଖିଥିବା ବାବାଜୀ ମାନଙ୍କୁ ବାନ୍ଧି ଆଣି ମୋ ପାଖରେ କାରାଗାରରେ ବନ୍ଦୀ କରି ରଖ, ଯୋଉଠି ଯଜ୍ଞ ହଉଛି ତାକୁ ଧ୍ୱଂସ ବିଧ୍ୱଂସିତ କର, ଭଗବାନ କୋଉଠି ଅଛନ୍ତି ସବୁଆଡ଼େ ଖୋଜ। ଆଜି ଚାରିଆଡ଼େ ସମସ୍ତଙ୍କୁ ଲଗେଇ ଦେଲା କଂସ ନିଜ ଆୟତ୍ତ ଭିତରେ ଭଗବାନଙ୍କୁ ରଖିବା ପାଇଁ ଆଉ ଭଗବାନଙ୍କୁ ମାରିବା ପାଇଁ। କିନ୍ତୁ ଆଜି ମହାପ୍ରଭୁ ଅଛନ୍ତି ମା ଯଶୋମତୀଙ୍କ ନିକଟରେ। ସେଦିନ ଯେତେବେଳେ ମା କୈକେୟୀ କେତେ କଷ୍ଟ ଯନ୍ତ୍ରଣା ସହ୍ୟ କରିଥିଲେ ପରମାତ୍ମା ରାମଙ୍କ ପାଇଁ, ସେଦିନ ମା କୁ ବାଲ୍ୟ ଅବସ୍ଥାରେ ମହାପ୍ରଭୁ କଥା ଦେଇଥିଲେ, ମା ପୁତ୍ର ରୂପେ ଖେଳିବି ମା ତୋହରି କୋଳରେ, ଯଶୋଦା ନନ୍ଦନ ବୋଲି ବୋଲିବେ ସଂସାରେ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେବୀ ମା ସମ୍ମାନ ମାର ସମାନ, ଏତେ କହି ରଘୁବୀର ହୋଇଲେ ମୌନ।
ଶ୍ରୀ ରାମ ଜୟ
ପ୍ରେମ ସେ ବୋଲ ହରି ବୋଲ, ହୁଳହୁଳି।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
ଗୌର ଭକ୍ତବତ୍ସଳ ଭଗବାନ କି। ସେଦିନ ମହାପ୍ରଭୁ ପରମାତ୍ମା ରାମ ମା କୈକେୟୀଙ୍କୁ କଥା ଦେଇଥିଲେ, ମା ତୁ ମତେ ବଣକୁ ପଠେଇ ଦେବୁ, ଆର ପ୍ରତିବଦଳରେ ମୁଁ ତୋ ପାଇଁ କଣ କରିବି ଜାଣିଛୁ? ତୋ କୋଳରେ ଲୀଳା ଖେଳା କରିବି, ତୋତେ ମୁଁ ମୋ ମାର ମର୍ଯ୍ୟାଦା ଦେଇଦେବି। ତେଣୁ ମହାପ୍ରଭୁ ଜନ୍ମ ହଉ ହଉ ଆଜି ମା ଯଶୋମତୀଙ୍କ ପାଖରେ ଅଛନ୍ତି। ଆଉ ମା ଯଶୋମତୀଙ୍କର ଆନନ୍ଦ କହିଲେ ନ ସରେ। ଆଜି ନନ୍ଦପୁରରେ ଆନନ୍ଦ କହିଲେ ନ ସରେ। ଆଜି ନନ୍ଦ ମଧ୍ୟ ଆନନ୍ଦରେ ବିଭୋର ହେଇଯାଇଛନ୍ତି। ଆଉ ଏହି ସମୟ ମଧ୍ୟରେ ଆପଣମାନେ ଦେଖିବେ, ଆଜି ଚତୁର୍ଦ୍ଦଶୀ ତିଥିରେ କଂସ ଚାରିଆଡ଼େ ସମସ୍ତଙ୍କୁ ଲଗେଇ ଦେଇଛି ମହାପ୍ରଭୁଙ୍କୁ ଖୋଜିବା ପାଇଁ। ଆଜି ମଧ୍ୟ ଜଣକୁ ଗୋପପୁରକୁ ପଠଉଛି, ସେଇ ନନ୍ଦପୁରକୁ ପଠଉଛି ମା ଯଶୋମତୀଙ୍କର ନିକଟକୁ, କାଳେ ନନ୍ଦପୁରୀରେ କାଳେ ବ୍ରଜପୁରୀରେ ପ୍ରଭୁ ପ୍ରକଟ ହେଇଥିବେ। ଚତୁର୍ଦ୍ଦଶୀ ତିଥିରେ ଆପଣମାନେ ଦେଖିବେ, ଚତୁର୍ଦ୍ଦଶୀ ତିଥିରେ ଜଣେ ଯାଇ ପହଞ୍ଚିଗଲା ସେଇ ଗୋପପୁରରେ, ଆଉ କାନ୍ଦି କାନ୍ଦି ଅଥୟ ହବାରେ ଲାଗିଲା ଗାଁ ମୁଣ୍ଡରେ। ଆଉ କିଛି ଗୋପାଳୁଣୀ ମାନେ ଗୋଟିଏ ନାରୀଟିର କ୍ରନ୍ଦନର ଧ୍ୱନି ଶୁଣି ତା ପାଖରେ ପହଞ୍ଚିଗଲେ ଆଉ ପଚାରିବାର ଲାଗିଲେ, ଶୁଣ ଶୁଣ ସଜନୀ ଗୋ, ଶୁଣ ମୋ ବଚନ, କାହା ଘର ବଧୂ ତୁଲ କିୟ ବା କଷଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
ଲାଗିଲେ, ଆଲୋ ନାନୀ, ତୁ କାହିଁକି କାନ୍ଦୁଛୁ? ତୋର କଣ ହେଇଛି? ତୁ କାହା ଘର ବୋହୂ? ତୁ କାହା ଘର ଝିଅ? କହ, ତୋର କାନ୍ଦିବାର କାରଣ କଣ? ଆଜି ନାରୀମାନଙ୍କର ଏ ପ୍ରଶ୍ନ ଶୁଣି ସେ ନାରୀ ଜଣଙ୍କର କାନ୍ଦ ଆହୁରି ବଢିବାର ଲାଗିଲା ଆଉ କହିବାରେ ଲାଗିଲା, ବିଧାତା ହୋଇଲା ବାମ ଗୋ, ପୂର୍ଣ୍ଣ କଲା ମନସ୍କାମ, କୋଳରେ ମୋହର ପୁତ୍ର ରତ୍ନ ଦେଲା, ସହି ନ ପାରିଲା ଯମ। କହିବାର ଲାଗିଲା ସେ ନାରୀ ଜଣକ, ଆଲୋ, ତମେ ମାନେ ସମସ୍ତେ ଜାଣିଛ, ବିଧାତା ନା ମୋ କୋଳରେ ପୁତ୍ର ସନ୍ତାନଟିଏ ଦେଇଥିଲେ। ଆଉ ଯେତେବେଳେ ମୋ ପୁତ୍ର ସନ୍ତାନ ମୋ ସ୍ତନରୁ କ୍ଷୀର ପିଇବାର କଥା ନା, ସେତେବେଳେ ଯମ ସହିପାରିଲାନି, ମୋର କୋଳ ଶୂନ୍ୟ କରିଦେଇ ମୋ ପୁତ୍ରକୁ ନେଇଗଲା। ତେଣୁ ମୁଁ ମୋ ସ୍ତନର ଯନ୍ତ୍ରଣାକୁ ଆଉ ସହ୍ୟ କରିପାରୁନି। ଆପଣମାନେ ଜାଣିସାରିବେଣି, ଏ ଆଉ କେହି ନୁହନ୍ତି, ଯିଏ ହେଉଛନ୍ତି ପୁତନା। ଆଜି ସମସ୍ତେ ଗୋପାଳୁଣୀ ମାନେ ହସିବାରେ ଲାଗିଲେ, କହିଲେ, ଆଲୋ, ଏଇ କଥା, ତୁ କଣ ଚାହୁଁଛୁ ନା କାହା ଘରେ ପୁତ୍ର ଅଛି, କାହା ଘରେ ଛୋଟ ଛୁଆଟିଏ ଅଛି, ତମେ ଯଦି କହନ୍ତ ନା, ତାହେଲେ ମୁଁ ତାକୁ ଟିକେ ସ୍ତନ୍ୟପାନ କରି ପ୍ରଶମିତ ହୁଅନ୍ତି, ସ୍ତନ ଯନ୍ତ୍ରଣାକୁ ଟିକେ ଆଶ୍ୱସ୍ତି ଦିଅନ୍ତି। ଆଜି ଗୋପାଳୁଣୀ ମାନେ କହିଲେ, ଏଇ କଥା, 4 ଦିନ ତଳେ ଆମ ନନ୍ଦଙ୍କର, ନନ୍ଦରାଜାଙ୍କର କୋଳରେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି, କିନ୍ତୁ ଆମ ଯଶୋମତୀ ମହାରାଣୀ ବୃଦ୍ଧା ହେଇଗଲେଣି, ଆଉ ପିଲାକୁ କ୍ଷୀର ଖୁଆଇବା ପାଇଁ ତାଙ୍କର କ୍ଷୀର ସଫିସିଏଣ୍ଟ ହଉନାହିଁ। ତେଣୁ ତୁ ଗୋଟେ କାମ କର, ତୁ ଟିକେ ଅପେକ୍ଷା କରି ଧୈର୍ଯ୍ୟ ଧରି ରହ, ମୁଁ ଯାଉଛି ଆମ ମହାରାଣୀଙ୍କ ଠାରୁ ବୁଝି ଆସେ। ଯଦି ମହାରାଣୀ କହନ୍ତି ନା, ତାହେଲେ ତୋତେ ନେଇ ମୁଁ ମହାରାଣୀଙ୍କ ପାଖରେ ପହଞ୍ଚେଇ ଦେବି, ଆଉ ତୁ ଆମ ନନ୍ଦ ବାବାଙ୍କର ପୁତ୍ରକୁ କଣ କରିବୁ ନା ସ୍ତନ୍ୟପାନ କରାଇବୁ। ଆଜି ଗୋପାଳୁଣୀ ମାନେ ଚାଲିଲେ ଯଶୋମତୀ ମହାରାଣୀଙ୍କ ନିକଟକୁ। କହିଲେ, ମା, ସବୁ କଥା ବର୍ଣ୍ଣନା କରିବାର ଲାଗିଲେ। ହସିଦେଲେ ଯଶୋମତୀ ମା, କହିଲେ, ଏଇ କଥା, ଯାଅ ଯାଅ, ତାକୁ ଶୀଘ୍ର ନେଇ ଆସ। ମୁଁ ତ ବୁଢୀ ବୟସରେ ପୁଅଟିକୁ ଜନ୍ମ କଲି, ଆଉ ବୁଢୀ ବୟସରେ ପୁଅଟିକୁ ଜନ୍ମ କଲି ଯେ ଆଉ କ୍ଷୀର ଖୁଆଇବା ପାଇଁ ମୋ ପିଲାକୁ ମଧ୍ୟ ମୋର ସେମିତି କ୍ଷୀର ସ୍ରବୁ ନାହିଁ। ତେଣୁ ତୁମେ ଯାଅ, ତାକୁ ମାସିକ ବେତନ ନେଲେ ଦେବି, ଯାହା କହିବ ତା କଥାରେ ରାଜି ହେଇଦେବି। ଆଜି ସମସ୍ତେ ଚାଲିଲେ ଆଉ ପୁତନା ଅସୁରୁଣୀକୁ ଆଜି ନେଇ ଆସିଲେ, ଯିଏ ବେଶ ବଦଳେଇ ଆସିଛି। ଆଉ ଆସିବାର ମଧ୍ୟ ତଡ଼ିକା ଏତେ ସୁନ୍ଦର ଯେ ଶୂନ୍ୟ ହସ୍ତରେ ଆସିନାହିଁ। କଣ କରିଛି ନା ପଦ୍ମ ଫୁଲଟିଏ ସାଙ୍ଗରେ ଧରି ଆସିଛି।